ଓଡ଼ିଶାରେ ଏମିତି କେହି ନଥିବେ ଯିଏକି ଏ ସିଙ୍ଗରକୁ ଜାଣିନଥିବେ। ଆଙ୍କ ନାଁ ହେଉଛି ହ୍ୟୁମାନ ସାଗର। ଭଲ ନାଁ ଜାଣିନଥିବେ, କିନ୍ତୁ ହ୍ୟୁମାନ ସାଗର କହିଲେ ସମସ୍ତେ ଜାଣିଯିବେ। ଲାଷ୍ଟ କିଛି ଦିନ ହବ ଇଏ ଯେଉଁ ସ୍ୱାସ୍ଥ୍ୟାବସ୍ଥା ଯାହାକି ତାଙ୍କର ବହୁତ ହି ବିଗିଡ଼ି ଯାଇଥିଲା, ଖରାପ ହେଇଯାଇଥିଲା, ଓଡ଼ିଶାର ଲୋକମାନେ ସେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ ନା ସେଇଟା ଚାହୁଁଥିଲେ। ବଟ୍ ଶେଷରେ ନା ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ମୁଁ ହ୍ୟୁମାନ ସାଗରଙ୍କ କଥା କହୁଛି, ଓଡ଼ିଶାର ଜଣେ ଜଣାଶୁଣା ଲୋକପ୍ରିୟ ଜଣେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏଇ କିଛି ସମୟ ତଳେ ହିଁ ନ୍ୟୁଜ୍ ଆସିଛି, ପରଲୋକରେ ଓଡ଼ିଶାର ବିଶିଷ୍ଟ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କର ଆକ୍ଚୁଆଲି ଟ୍ରିଟମେଣ୍ଟ ଚାଲିଥିଲା ଭୁବନେଶ୍ୱର ଏମ୍ସରେ, ଆଉ ସେମିତି କିଛି ଇମ୍ପ୍ରୁଭମେଣ୍ଟ ହେଉନଥିଲା। ଯଦି କିଛି ବି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା, ତେବେ ତାଙ୍କୁ ଏୟାରଲିଫ୍ଟ କରାଯାଇଥାନ୍ତା, ତାଙ୍କୁ ଭୁବନେଶ୍ୱରରୁ ଅନ୍ୟ କୌଣସି ହସ୍ପିଟାଲକୁ ନିଆଯାଇଥାନ୍ତା। ବଟ୍ ସେମିତି କିଛି ଇମ୍ପ୍ରୁଭମେଣ୍ଟ ହେଉନଥିଲା। ତ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ରାତି, ମାନେ ମୁଁ ଆଜିର କଥା ହିଁ କହୁଛି, ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ବଡ଼ିର ମଲ୍ଟିପଲ୍ ଅର୍ଗାନ ଖରାପ ଥିଲା, ଯେମିତିକି ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ଯୋଗୁଁ ତାଙ୍କର ଜୀବନ ରକ୍ଷା କରିବା ଡାକ୍ତରଙ୍କ ପକ୍ଷେ ବିଲକୁଲ ବି ସମ୍ଭବ ନଥିଲା। ହ୍ୟୁମାନଙ୍କ ମୃତ୍ୟୁ ଖବର ଯେତେବେଳେ ପ୍ରଚାରିତ ହେଲା, ସାରା ରାଜ୍ୟରେ ଏକ ଶୋକର ଛାୟା ଖେଳିଯାଇଛି। କହିଲି ନା, ଏମିତି କେହି ନାହାନ୍ତି ଯିଏକି ଆଙ୍କୁ ଜାଣିନଥିବେ। ଆଉ ବହୁତ କମ୍ ସମୟରେ ଇଏ ବହୁତ ପପୁଲାର ବି ହେଇଛନ୍ତି। ସଙ୍ଗୀତ ଦୁନିଆରେ ଏହା ଏକ ଅପୂରଣୀୟ କ୍ଷତି ବୋଲି ସଙ୍ଗୀତ ପ୍ରେମୀମାନେ ମତ ଦେଇଛନ୍ତି। ଯଦି ମୁଁ ଆପଣଙ୍କୁ ଜଣେଇବି, କିଡନୀ ଆଉ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ହ୍ୟୁମାନ ଅସୁସ୍ଥ ଥିଲେ। ଫାଷ୍ଟ ତାଙ୍କର କଟକର ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ବଟ୍ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଗୁରୁତର, ଆହୁରି ଖରାପ ହେଲା, 14 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସ, ଯେଉଁ All India Institute of Medical Science ଅଛି ଆମର ଗୋଟେ ଭୁବନେଶ୍ୱରରେ, ସେ ଜାଗାକୁ ନିଆଯାଇଥିଲା। ପରୀକ୍ଷା ନିରୀକ୍ଷା ଯେତେବେଳେ ହେଲା, ତାଙ୍କର ଏକାଧିକ ଅଙ୍ଗ କାର୍ଯ୍ୟ କରୁନଥିବା ଲକ୍ଷଣ ଦେଖିବାକୁ ମିଳିଥିଲା। ଚେଷ୍ଟା କରାଯାଉଥିଲା ଯଦି ଟିକେ ବି କିଛି ଇମ୍ପ୍ରୁଭମେଣ୍ଟ ହେବ, ତାଙ୍କୁ ଏୟାରଲିଫ୍ଟ କରାଯାଏ, ଅନ୍ୟ କୌଣସି ହସ୍ପିଟାଲକୁ ନିଆଯାଇ ପାରିଥାନ୍ତା। ଶ୍ୱାସକ୍ରିୟା ଜନିତ ସମସ୍ୟା, କିଡନୀ ଲିଭର ଅଚଳ ହେବାର ସମସ୍ୟା, ରକ୍ତ ଜମାଟ ବାନ୍ଧିବା ସମସ୍ୟା ଆଦି ରହିଥିଲା। ଆହୁରି ବି କିଛି ଲକ୍ଷଣ ଦେଖାଦେଇଥିଲା, ଯେମିତିକି କୁହାଯାଉଛି ନିମୋନିଆ ହଉ, ସେମିତି ଡାଇଲେଟେଡ୍ କାର୍ଡ଼ିଓ ଯେଉଁ ମାୟୋପାଥି ଲକ୍ଷଣ ଦେଖାଯାଇଥିଲା। 72 ଘଣ୍ଟା ପାଇଁ ତାଙ୍କୁ ଅବଜରଭେସନରେ ରଖାଯାଇଥିଲା। ବଟ୍ ଶେଷରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ତାଙ୍କର ମୃତ୍ୟୁ ହେଇଯାଇଛି, ତାଙ୍କର ପରଲୋକ ଘଟିଛି। ଯଦି ମୁଁ ହ୍ୟୁମାନ ସାଗରଙ୍କ କଥା କହିବି, ଜଣେ ବହୁତ ବଡ଼ ସିଙ୍ଗର, ବିଶେଷ କରି ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ସାରା ଓଡ଼ିଆ ଗୀତ ସେ ଗାଇଛନ୍ତି। ଗୋଟେ ପ୍ରୋଗ୍ରାମ, ଗୋଟେ ସିଙ୍ଗିଂ କମ୍ପିଟିସନ୍ ହେଉଥିଲା ଆଗରୁ। ସେ ସିଙ୍ଗିଂ କମ୍ପିଟିସନ୍ ଥିଲା voice of Odisha. So voice of ଓଡ଼ିଶାର ଯେଉଁ 2012ର ଯେଉଁ ସିଜନ୍ 2 ଥିଲା, ସେ ଆର ଥିଲେ ବିଜେତା। ଆପରେ ତାଙ୍କୁ ତରଙ୍ଗ ସିନେ ପ୍ରଡକ୍ସନ୍ ତରଫରୁ ଗୋଟେ ବହୁତ ବଡ଼ ବ୍ରେକ୍ ଥ୍ରୁ ମିଳିଥିଲା, ଗୋଟେ ଫିଲ୍ମ। ସେ ଫିଲ୍ମ ଥିଲା ଇସ୍କ ତୁ ହି ତୁ, ଯେଉଁ ଟାଇଟେଲ ଟ୍ରାକ୍ଟା ସେ ଗାଇଥିଲା ଆଉ ବହୁତ ହି ପପୁଲାର ହେଇଥିଲେ, ଯାହାକୁ କମ୍ପୋଜ କରିଥିଲେ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାର ବି ବର୍ତ୍ତମାନ ହସ୍ପିଟାଲାଇଜ ଅଛନ୍ତି। ତାପରେ ସେ ବହୁତ ସାରା ଓଡ଼ିଆ ମୁଭିରେ ଗୀତ ଗାଇଛନ୍ତି, ବହୁତ ସାରା ଆଲବମ୍ ଗୀତ ସେ ଗାଇଛନ୍ତି। ହ୍ୟୁମାନ ସାଗର ଯିଏକି ବାହା ହୋଇଥିଲେ 2017ରେ ଶ୍ରିୟା ମିଶ୍ରାଙ୍କୁ, ଆଣ୍ଡ ତାଙ୍କର ଜଣେ ଝିଅ ବି ଅଛନ୍ତି। ସେଇ ହ୍ୟୁମାନ ସାଗର ଯିଏକି ବହୁତ ହି ପପୁଲାର, ସେ ଆଉ ଆମ ଗହଣରେ ନାହାନ୍ତି, ଯାହାକି ଆମ ରାଜ୍ୟ ବିଶେଷ କରି ସଙ୍ଗୀତ ଦୁନିଆ କ୍ଷେତ୍ରରେ ଯଦି ଦେଖିବେ ନା, ଏକ ଅପୂରଣୀୟ କ୍ଷତି।